Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ବା ପିଲାମାନେ ଇଚ୍ଛାଧୀନ ଓଡ଼ିଆ। ଏଇ ଇଚ୍ଛାଧୀନ ଓଡ଼ିଆର ପ୍ରଥମ ଏକକର ପ୍ରଥମ ବିଷୟ ହେଉଛି ପରଶୁରାମ ଭେଟ। ଏଇ ପରଶୁରାମ ଭେଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ ଉତ୍ତରକୁ ଏଠି ଆମେ ପୁରା ଏବେ ଡିଟେଲରେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ କି ଆମର ବୋର୍ଡ଼ ଏକ୍ଜାମରେ ବାରମ୍ବାର ଆସୁଥାଏ। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ, ଦୃଷ୍ଟି ପସାର ଯାଏ କେହି ନ ରହନ୍ତି। ଦୃଷ୍ଟି ପସାର ଯାଏ କେହି ନ ରହନ୍ତି କେଉଁ ପ୍ରସଙ୍ଗରେ କୁହାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦୃଷ୍ଟି ପସାର ଯାଏଁ କେହି ନ ରହନ୍ତି କେଉଁ ପ୍ରସଙ୍ଗରେ ଏଟା କୁହାଯାଇଛି? এই ପ୍ରଶ୍ନଟି ପିଲାମାନେ ତୁମର 2024 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ଦେଖ, ଏଠି ପ୍ରଥମେ ତୁମେ କେମିତି ଆନ୍ସର୍ ଲେଖିବ ନା, ପ୍ରଥମେ ଲେଖିଦେବ ଏଠି କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଏତିକି ପିଲାମାନେ ଲେଖିଲେ ତୁମକୁ ଏଠି 1 ମାର୍କ ମିଳିଗଲା। ମୁଁ ପିଲାମାନେ ଏମ୍ଆଇଏଲ୍ ଓଡ଼ିଆରେ ଯେମିତି କହିଥିଲି, ଅପସନାଲ୍ ଓଡ଼ିଆରେ ମଧ୍ୟ ପିଲାମାନେ ସେମ୍, କିଛି ଅଲଗା ନୁହେଁ। ଆପଣଙ୍କୁ ବାସ୍ ଲେଖିବାର ଅଛି କବିତା ହେଉଛି ପରଶୁରାମ ଭେଟ ଓ କବି ହେଉଛନ୍ତି ବଳରାମ ଦାସ। ଇଜି ସେ ପିଲାମାନେ ଏଠି ଆପଣଙ୍କୁ 1 ମାର୍କ ଏଠି ମିଳିଗଲା। ତାପରେ ପିଲାମାନେ ତୁମେ ତୁମ ଆନ୍ସର୍କୁ ଲେଖିବା ଷ୍ଟାର୍ଟ କରିବ ନା, କୋପଜର୍ଜିତରେ ପରଶୁରାମ କାଳଦଣ୍ଡ ପ୍ରାୟ କୁଟାର ଧାରଣ କରି ରାମଙ୍କ ସମ୍ମୁଖକୁ ଆସିଲା ବେଳେ ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ମାନେ କ'ଣ? ଯେତେବେଳେ ପରଶୁରାମ ରାଗିକି ରାମଚନ୍ଦ୍ରଙ୍କ ସମ୍ମୁଖକୁ ଆସିଲେ, ସେ କାଳଦଣ୍ଡ ପ୍ରାୟ କୁଟାରୀ ଧାରଣ କରି ସମସ୍ତ ସୈନ୍ୟ ସାମନ୍ତ କ'ଣ କଲେ ନା ଛତ୍ରଭଙ୍ଗ ଦେଇଥିଲେ। ଏହିପରି ପରଶୁରାମଙ୍କ ଦୃଷ୍ଟି ସମ୍ମୁଖରେ କେହି ରହିନାହାନ୍ତି। ମାନେ ପରଶୁରାମଙ୍କ ଦୃଷ୍ଟି ସମୟରେ ସେ ସମୟରେ କେହି ରହିଲେ ନାହିଁ। ସେତେବେଳେ କ୍ରୋଧାଦିତ ହୋଇ ରାମଙ୍କ ସମ୍ମୁଖକୁ ଆସିଲେ, ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖକୁ ଆସିଲେ, ସୈନ୍ୟ ସାମନ୍ତ କେହି ନ ରହି କ'ଣ ନା ଛତ୍ରଭଙ୍ଗ ଦେଇଥିଲେ। ସେହି ଉଦ୍ଦେଶ୍ୟରେ ପିଲାମାନେ ଏଠି କୁହାଯାଇଛି ଦୃଷ୍ଟି ପସାରି ଯାଏଁ କେହି ନ ରହନ୍ତି। ହେଲା, ତ ଏଠି ଦେଖ, ବହୁତ ଇଜି ସେ ପିଲାମାନେ, ବହୁତ ହି ଭଲ ପ୍ରଶ୍ନ ଏଠି ଦେଇଛି। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳରେ ମଣ୍ଡନ କରିଥିଲେ? ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳରେ ମଣ୍ଡନ କରିଥିଲେ? এই ପ୍ରଶ୍ନଟି ପିଲାମାନେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏଟା 2023 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ଏଠି ଭଲସେ ଦେଖ ନା, ପ୍ରଥମେ ଲେଖିଦେବ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଏତିକି ପିଲାମାନେ ଲେଖିଲେ ଆମକୁ 1 ମାର୍କ ଏଠି ଏବେ ମିଳିଗଲା। ତାପରେ ପିଲାମାନେ ଏବେ ତୁମେ ତୁମ ଆନ୍ସର୍କୁ ଲେଖିବ। ପରଶୁରାମ ଋଷି ଯମଦଗ୍ନିଙ୍କ ପୁତ୍ର ଥିଲେ। ପରଶୁରାମ କାହାର ପୁତ୍ର ଥିଲେ ନା ଋଷି ଯମଦଗ୍ନିଙ୍କର ପୁତ୍ର ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ରେଣୁକା। ମାନେ ପରଶୁରାମଙ୍କ ମାତାଙ୍କ ନାମ ଥିଲା ଏଠି ରେଣୁକା। ତାପରେ ଏଠି ଦେଖ ନା, ପରଶୁରାମ ଭୃକୁଳରୁ ମଣ୍ଡନ କରିଥିଲେ। କେଉଁ କୂଳରେ ପରଶୁରାମ ମଣ୍ଡନ କରିଥିଲେ ନା ଏଇ ଭୃକୁଳରେ ପରଶୁରାମ ମଣ୍ଡନ କରିଥିଲେ। ତାପରେ ଦେଖ, ରାଜା ଦଶରଥ ପରଶୁରାମଙ୍କ ଗୁଣଗାନ କରି କହିଛନ୍ତି, ଆପଣ ଧର୍ମ ପରି ଦୟାବନ୍ତ, ମାନେ ଆପଣ ଧର୍ମ ପରି ଦୟାବନ୍ତ ପରଶୁରାମଙ୍କୁ କହିଛନ୍ତି, ଓ ମେଦିନୀ ପରି ସହିଷ୍ଣୁ, କ୍ଷତ୍ରିୟ କୂଳର ଯମ ଋଷି କୂଳର ଶ୍ରେଷ୍ଠ ଓ ଭୃକୁଳର ଗୌରବ ବୋଲି ଆମର ପରଶୁରାମଙ୍କୁ କହିଛନ୍ତି ଦଶରଥ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବାକୁ କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବାକୁ କହିଛନ୍ତି? ଏଇ ପ୍ରଶ୍ନଟି ପିଲାମାନେ ଦେଖ ତୁମର 2020 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ଏଠି ଭଲସେ ଦେଖ, ତୁମର ଏଠି ଲେଖିବ ନା କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତାପରେ ପିଲାମାନେ ତୁମେ ତୁମ ଆନ୍ସର୍କୁ ଲେଖିବା ଷ୍ଟାର୍ଟ କରିବ। ପରଶୁରାମ ଶ୍ରୀରାମଙ୍କ ହସ୍ତକୁ ତାଙ୍କର ବୈଷ୍ଣବ ଧନୁକୁ ବଢ଼ାଇ ଦେଇ ସେହି ଧନୁରେ ସେ ତାଙ୍କର ପରଲୋକରେ ଥିବା ଦୁସ୍ତରୀୟ ପାପଭାର ଛେଦନ କରିବାକୁ କହିଛନ୍ତି। କାହାକୁ ଛେଦନ କରିବାକୁ କହିଛନ୍ତି ନା ପରଶୁରାମ ଶ୍ରୀରାମଙ୍କୁ ହସ୍ତକୁ ତାଙ୍କ ବୈଷ୍ଣବ ଧନୁକୁ ଦେଇ କ'ଣ କହିଲେ ନା ପରଲୋକରେ ଥିବା ଦୁସ୍ତରୀୟ ପାପଭାବକୁ ଛେଦନ କରିବାକୁ ଆମର ପରଶୁରାମ ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ଏଇ ପ୍ରଶ୍ନଟି ପିଲାମାନେ ଦେଖ ତୁମର 2018 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ଏଠି ଭଲସେ ଦେଖ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତାପରେ ପିଲାମାନେ ଏବେ ଆମେ ଆନ୍ସର୍କୁ ଲେଖିବା। ପରଶୁରାମ ଥିଲେ ଯମଦଗ୍ନି ଋଷିଙ୍କ ପୁତ୍ର। ପରଶୁରାମ ଥିଲେ ଯମଦଗ୍ନ ଋଷିଙ୍କ ପୁତ୍ର। ସେ ତାଙ୍କର ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୁଟାର ଧାରଣ କରିଥିଲେ। ଭଲ ସେଠି ଦେଖ ନା, ପରଶୁରାମ କାହାର ପୁତ୍ର ଥିଲେ? ଏଇ ଯମଦଗ୍ନିଙ୍କର ପୁତ୍ର ଥିଲେ। ଓ ସେ ପରଶୁରାମ ତାଙ୍କ ବାମ ହସ୍ତରେ ଧନୁକୁ ଧାରଣ କରିଥିଲେ ଓ ଦକ୍ଷିଣ ହସ୍ତରେ ଆମର କୁଟାରାକୁ ଧାରଣ କରିଥିଲେ। ତାପରେ ଏଠି ଦେଖ 5 ନମ୍ବର ପ୍ରଶ୍ନ, ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? ହେଲା, ତ ଏଠି ଭଲସେ ଦେଖ, ପ୍ରଥମେ ଲେଖିବ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତାପରେ ତ ଏବେ ଆମେ ଆନ୍ସର୍କୁ ଲେଖିବା ଆରମ୍ଭ କରିବା।
ବଶିଷ୍ଠ ଦଶରଥଙ୍କୁ ବୁଝାଇ ଦେଇଥିଲେ ଯେ ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ବୈରୀ। ସେ ସିଦ୍ଧବନରେ ଆଶ୍ରମ କରି ରହୁଥିବାରୁ ତାଙ୍କର ଭେଟ ପଡ଼ିଲେ ଅଘଟଣ ଘଟିବ। ଭଲ ସେଠି ଦେଖ, ସେ କ'ଣ କହିଥିଲେ ନା ବଶିଷ୍ଠ ଦଶରଥଙ୍କୁ ବୁଝାଇ ଦେଇଥିଲେ ଯେ ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ବୈରୀ। ସେ ସିଦ୍ଧବନରେ ଆଶ୍ରମ କରି ରହୁଥିବାରୁ ତାଙ୍କର ଭେଟ ପଡ଼ିଲେ ମାନେ ଅଘଟଣ ଘଟିବ ବୋଲି ବଶିଷ୍ଠ ଦଶରଥଙ୍କୁ ବୁଝାଇ ଦେଇଥିଲେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ କେଉଁ ସନ୍ଦେହରେ ପଡ଼ିଥିଲେ? ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ କେଉଁ ସନ୍ଦେହରେ ପଡ଼ିଥିଲେ? ତ ଏଠି ଭଲସେ ଦେଖ ନା, କବିତା ଲେଖିବ ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତାପରେ ଏଠି ଲେଖିବ ନା, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମଙ୍କ ଧ୍ୟାନ ଭଗ୍ନ ହେଲା। ବୀରତ୍ୱର ବାଦ୍ୟ ଶୁଣି ପରଶୁରାମଙ୍କର କ'ଣ ହେଲା ନା ଧ୍ୟାନ ଭଗ୍ନ ହେଲା। ସମସ୍ତ ବୀରଙ୍କୁ ବିନାଶ କରିଥିଲେ ମଧ୍ୟ କିଏ କେଉଁଠି ଦେହ ଧରି, ମାନେ ଦେହ ଧରି ବୀରତ୍ୱ ବଜାଉଛି ସେ ବିଷୟରେ ସେ ସନ୍ଦେହରେ ପଡ଼ିଥିଲେ। ମାନେ ପରଶୁରାମ କ'ଣ କରିଥିଲେ ନା ସେ ସମସ୍ତ ବୀରକୁ ବିନାଶ କରିଥିଲେ, ତାପରେ ମଧ୍ୟ କିଏ ଦେହ ଧରି ବୀରତ୍ୱର ବଜାଉଛି ତାହା ବିଷୟରେ ସେ ଜାଣିବାକୁ ସନ୍ଦେହ କରିଥିଲେ। ଆମର ରାମଚନ୍ଦ୍ର ଯେଉଁ ଆମ ବୀରତ୍ୱର ବାଦ୍ୟ, ରାମଚନ୍ଦ୍ରଙ୍କର ବୀରତ୍ୱର ବାଦ୍ୟ ଶୁଣି ପରଶୁରାମଙ୍କର କ'ଣ ହେଇଥିଲା ନା ଧ୍ୟାନମଗ୍ନ ହେଇଥିଲା। ସେ ଭାବିଥିଲେ ଯେ ମୁଁ ସମସ୍ତ ବୀରଙ୍କୁ ନାଶ କରିସାରିଲା ପରେ ମଧ୍ୟ କିଏ ଦେହ ଧରି ବୀରତ୍ୱ ବଜାଉଛି ସେ ବିଷୟରେ ସେ ଜାଣିବା ପାଇଁ ତାଙ୍କର ସନ୍ଦେହ ବଢ଼ିଥିଲା। ତାପରେ ଦେଖ 7 ନମ୍ବର ପ୍ରଶ୍ନ, କ୍ରୋଧ ଜର୍ଜିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇ ଦେଇଥିଲେ? କ୍ରୋଧ ଜର୍ଜିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇ ଦେଇଥିଲେ? କ'ଣ ବୁଝାଇଥିଲେ ପିଲାମାନେ? ଏଠି ଭଲସେ ଦେଖ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଏଠି ଭଲସେ ଦେଖ ନା, କ୍ରୋଧ ଜର୍ଜିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ ବୁଝାଇ ଦେଇଥିଲେ ଯେ ତପସ୍ୱୀ ପରଶୁରାମ ବୀରତ୍ୱର ଧ୍ୱନି ଶୁଣି ଆସିଛନ୍ତି, ତାଙ୍କୁ ପ୍ରମୋଦନା ଦେବାକୁ ଯିବାକୁ ପଡ଼ିବ। କ'ଣ ବୁଝାଇଥିଲେ ନା ଆମର ବଶିଷ୍ଠ ଦଶରଥଙ୍କୁ ବୁଝାଇ ଦେଇଥିଲେ ଯେ ତପସ୍ୱୀ ପରଶୁରାମ ବୀରତ୍ୱର ଧ୍ୱନି ଶୁଣି ଆସିଛନ୍ତି, ତାଙ୍କୁ ଆମର କ'ଣ ନା ପ୍ରମୋଦନ ଦେବାକୁ ଯିବାକୁ ହେବ। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଥିଲେ? ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଥିଲେ? ତ ଏଠି ଭଲସେ ଦେଖ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଭଲସେ ଏଠି ମନେ ରଖ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତାପରେ ଏଠି ଭଲସେ ଦେଖ ନା, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କହିଥିଲେ ଯେ ପରଶୁରାମ ପଥରୋଧ କରିଛନ୍ତି। ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଥିଲେ ନା ପରଶୁରାମ ପଥରୋଧ କରିଛନ୍ତି। ତାପରେ ଦେଖ 9 ନମ୍ବର ପ୍ରଶ୍ନ, କବି ବଳରାମ ଦାସକୁ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ତ ଏଠି ଭଲସେ ଦେଖ ନା, ଏଠି ଲେଖିବ ପ୍ରଥମେ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଏଠି ଭଲସେ ଦେଖ ତାଙ୍କର ଦୁଇଟି ପୁସ୍ତକର ନାମ ନା, କବି ବଳରାମ ଦାସଙ୍କର ରଚିତ ଦୁଇଟି ପୁସ୍ତକ ଖଣ୍ଡ ହେଉଛି ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ନାଁ ଗୁଡ଼ିକୁ ଟିକେ ଭଲସେ ମନେ ରଖ। ଗୋଟେ ହେଉଛି ଜଗମୋହନ ରାମାୟଣ, ଅନ୍ୟଟି ହେଉଛି ଲକ୍ଷ୍ମୀ ପୁରାଣ। ତାପରେ ଦେଖ 10 ନମ୍ବର ପ୍ରଶ୍ନ, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାମ ସୀତା ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ସବୁ ଦେଇଥିଲେ? ଏଠି ଭଲସେ ଦେଖ ନା, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ରାମ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରି ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଆସିଥିଲେ। ସେମାନେ ଆସିଲା ବେଳେ ରାଜାମାନେ ସେମାନଙ୍କୁ ନାନା ଉପହାର ଦେଇଥିଲେ। କ'ଣ ଦେଇଥିଲେ ନା ବିଭିନ୍ନ ପ୍ରକାରର ସବୁ ଉପହାର ସେମାନେ ରାମ ଓ ସୀତାଙ୍କୁ ଦେଇଥିଲେ। ତାପରେ ଦେଖ 11 ନମ୍ବର ପ୍ରଶ୍ନ, ମିଥିଳାରୁ ବାହାରି ଶ୍ରୀରାମ କେଉଁ କେଉଁ ସ୍ଥାନରେ ରହିଥିଲେ? ମିଥିଳାରୁ ବାହାରି ଶ୍ରୀରାମ କେଉଁ କେଉଁ ସ୍ଥାନରେ ସବୁ ରହିଥିଲେ? ଏଠି ଦେଖ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା। ତାପରେ ଦେଖ ନା, ମିଥିଳାରୁ ବାହାରି ଶ୍ରୀରାମଚନ୍ଦ୍ର, ମାନେ ଶ୍ରୀରାମଚନ୍ଦ୍ର ଆମର ସେ ପ୍ରଥମେ ବୈଶାଳୀପୁରଠାରେ ରହିଲେ। ସେ କେଉଁଠାରେ ପ୍ରଥମେ ରହିଲେ ନା ବୈଶାଳୀପୁରଠାରେ ସେ ପ୍ରଥମେ ରହିଲେ। ଏହାପରେ ସେ ବିପୁଳ ବନ ଓ ସିଦ୍ଧ ବନ ଗମନ କରିଥିଲେ। ସେ କେଉଁ କେଉଁ ଜାଗାକୁ ଯାଇଥିଲେ ନା ସେ ପ୍ରଥମେ ଗଲେ ବୈଶାଳୀପୁର, ତାପରେ ବିପୁଳ ବନ, ତାପରେ ଗଲେ ଆମର ସିଦ୍ଧ ବନକୁ ସେ ଗମନ କରିଥିଲେ। ତାପରେ ଏଠି ଦେଖ 12 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ତ ଏଠି ଦେଖ ଭଲସେ ନା, ପ୍ରଥମେ ଲେଖିବ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତାପରେ ତୁମ ଆନ୍ସରକୁ ଲେଖିବା ଆରମ୍ଭ କରିବ ନା, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର ସାହସ ଉଡ଼ି ଯାଇଥିଲା। କ'ଣ ହେଇଥିଲା ନା ଆମର ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର ସାହସ ଉଡ଼ି ଯାଇଥିଲା। ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହୋଇଥିଲା। କ'ଣ ହେଇଥିଲା ନା ଦଶରଥଙ୍କ ଶରୀରରେ କମ୍ପନ ସୃଷ୍ଟି ହୋଇଥିଲା ଓ ସେ ଖର ନିଶ୍ୱାସ ପକାଇ କପାଳରେ ହାତ ମାରି ବିଧାତାଙ୍କୁ ସ୍ମରଣ କରିଥିଲେ। ସେ କ'ଣ କରିଥିଲେ ନା ତାଙ୍କ ଶରୀରରେ କମ୍ପନ ହେଲା ଆଉ ସେ ଖର ନିଶ୍ୱାସ ପକାଇ କପାଳରେ ହାତ ଦେଇ ବିଧାତାଙ୍କୁ ସ୍ମରଣ କରିଥିଲେ। କ'ଣ ପାଇଁ? କାରଣ ଏଇ ପରଶୁରାମଙ୍କ ଆଗମନ କଥା ଶୁଣି ଦଶରଥ କ'ଣ ହେଇଥିଲା ନା ତାଙ୍କ ଶରୀରରେ ଗୋଟେ କମ୍ପନ ସୃଷ୍ଟି ହେଇଥିଲା, ତାଙ୍କ ସାହସ ଉଡ଼ି ଯାଇଥିଲା। ସେ କପାଳରେ ହାତ ମାରି କ'ଣ ନା ବିଧାତାଙ୍କୁ ସ୍ମରଣ କରିଥିଲେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ଆମର ବଶିଷ୍ଠ କହିଛନ୍ତି? ତ ଏଠି ଭଲସେ ଦେଖ ନା, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା, ସିଦ୍ଧବନରେ ପରଶୁରାମଙ୍କ ଆଶ୍ରମ ଥିଲା। ତାଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ଆମର ବଶିଷ୍ଠ କହିଛନ୍ତି। ଭଲ ସେଠି ଦେଖ ନା, ସିଦ୍ଧବନରେ ପରଶୁରାମଙ୍କର କ'ଣ ଥିଲା ନା ଆଶ୍ରମ ଥିଲା। ତାଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି। ତାପରେ ଦେଖ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, ମେରୁହୁ ଗୁରୁ ଏବଂ ବଜ୍ରୁହୁ ଆଣ୍ଡେ, ଏହାର ଅର୍ଥ କ'ଣ ପିଲାମାନେ? ନା ମେରୁହୁ ଗୁରୁ ଓ ବଜ୍ରୁହି ଆଣ୍ଡର ଅର୍ଥ ହେଉଛି ପିଲାମାନେ ଦେଖ, ସେ କହିଥିଲେ ଯେଉଁ ଶିବଧନୁଟା ହେଲା, ସେ ଯେଉଁ ଶିବଧନୁଟା କ'ଣ ନା ଆମର ମେରୁହୁ ଗୁରୁ ମାନେ ପର୍ବତଠୁ ବଡ଼ ଆଉ ବଜ୍ରଠୁ କଠିନ, ପର୍ବତଠୁ ବଡ଼ ଆଉ ବଜ୍ରଠାରୁ କଠିନ, ସେଇଭଳି ଶିବଧନୁକୁ କିଏ ଭଙ୍ଗ କଲା? ଏଇପରି ପିଲାମାନେ ପ୍ରଶ୍ନ ପଚାରିଥିଲେ କିଏ ନା ଆମର ପରଶୁରାମ। ହେଲା, ସେ କ'ଣ ପଚାରିଛି ଏଠି ପ୍ରଶ୍ନ ନା ମେରୁହୁ ଗୁରୁ ଏବଂ ବଜ୍ରୁହୁ ଆଣ୍ଡ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ଭଲସେ ଦେଖ, କାହା ବିଷୟରେ କୁହାଯାଇଛି? ସେଇ ଶିବଧନୁ ବିଷୟରେ କହିଛନ୍ତି ଯେ ଶିବଧନୁ ହେଉଛି ପର୍ବତ ଠାରୁ ବଡ଼ ଆଉ ଆମର କ'ଣ ନା ବଜ୍ରଠୁ କ'ଣ ନା ଶକ୍ତ। ଶିବଧନୁଟା କ'ଣ ନା ବଜ୍ରଠୁ ଶକ୍ତ ଓ ଆମର ପର୍ବତ ଠାରୁ ବଡ଼। ସେଥିପାଇଁ ସେଇଟା କାହା ବିଷୟରେ କହିଛନ୍ତି ନା ଏଇଟା ଶିବଧନୁ ବିଷୟରେ କୁହାଯାଇଛି। ତ ଏଠି କ'ଣ ଲେଖିବ ନା କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ମେରୁହୁ ଗୁରୁ ଏବଂ ବଜ୍ରୁହୁ ଆଣ୍ଡ ଏ ବିଷୟରେ, ଏହା ଶିବଧନୁ ବିଷୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି ନା ଶିବଧନୁ ବିଷୟରେ କୁହାଯାଇଛି। ଏବଂ କିଏ କହିଛନ୍ତି? ପରଶୁରାମ କହିଛନ୍ତି ଯେ ଶିବଧନୁଟା ହେଉଛି ପର୍ବତ ଠାରୁ ବଡ଼ ଏବଂ ବଜ୍ରଠାରୁ କଠିନ, ତାହାକୁ କିଏ ଭଙ୍ଗ କଲା? ଏପରି ପିଲାମାନେ କିଏ କହିଥିଲେ ନା ପରଶୁରାମ କହିଥିଲେ। ତାପରେ ଦେଖ 15 ନମ୍ବର ପ୍ରଶ୍ନ, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାରର ବାଦ୍ୟ ଶୁଣି କ୍ରୋଧାଦିତ ହୋଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାରର ବାଦ୍ୟ ଶୁଣି ତାଙ୍କର କ୍ରୋଧାଦିତ ହୋଇଥିଲେ? ତ ଭଲସେ ଦେଖ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା, ତାପରେ ଭଲସେ ଦେଖ ନା, ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ବାଦ୍ୟ ଶୁଣି ସେ କ୍ରୋଧାଦିତ ହୋଇଥିଲେ। ପରଶୁରାମ କ'ଣ କରିଥିଲେ ନା ସେ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ବାଦ୍ୟ ଶୁଣି ସେ କ୍ରୋଧାଦିତ ହୋଇଯାଇଥିଲେ, ମାନେ ରାଗି ଯାଇଥିଲେ। କେଉଁ ବାଦ୍ୟ ନା ଶ୍ରୀରାମଚନ୍ଦ୍ର ଯେଉଁ ଧନୁଟିକୁ ଭାଙ୍ଗି ଦେଇଥିଲେ ଶିବଧନୁ, ସେ ବୀରତ୍ୱର ବାଦ୍ୟ ଶୁଣି ତାଙ୍କର କ'ଣ ହେଇଥିଲା ନା ସେ କ୍ରୋଧାଦିତ ହୋଇଥିଲେ। ସେ କେଉଁ ମୁଦ୍ରାରେ ବସିଥିଲେ ନା ସେ ଧ୍ୟାନ ମୁଦ୍ରାରେ ଏଠି ବସିଥିଲେ। ଏହି ବାଦ୍ୟ ଧ୍ୱନିରେ ତାଙ୍କର ଧ୍ୟାନଟି ଭଗ୍ନ ହୋଇଥିଲା।